ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ତ ପୂର୍ଣ ସଂଖ୍ୟା ପଢିବା ପୂର୍ବରୁ ମୁଁ ତୁମକୁ ଗଣନ ସଂଖ୍ୟା ବିଷୟରେ ଟିକେ କହି ରଖିବି। ତ ପୂର୍ଣ ସଂଖ୍ୟା ପୂର୍ବରୁ ପ୍ରଥମେ ମଣିଷ ଗଣିବା ପାଇଁ କୋଉ ସଂଖ୍ୟା ବ୍ୟବହାର କରୁଥିଲା? ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା ବିଷୟରେ ଟିକେ ଆଲୋଚନା କରିଦେବା, ତାପରେ ଆମେ ପୂର୍ଣ ସଂଖ୍ୟାକୁ ଯିବା। ତ ଗଣନ ସଂଖ୍ୟା କାହାକୁ କୁହାଯାଏ? ତାର ଡେଫିନେସନ କଣ ନା, ଯେଉଁ ସଂଖ୍ୟା ଗଣିବାରେ ସାହାଯ୍ୟ କରେ ତାହାକୁ ଗଣନ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା ଗଣିବାରେ ସାହାଯ୍ୟ କରେ ତାହାକୁ କଣ କୁହାଯାଏ? ଗଣନ ସଂଖ୍ୟା କୁହାଯାଏ। ତ ଗଣନ ସଂଖ୍ୟା ସାହାଯ୍ୟରେ ଆମେ କଣ କରିଥାଉ ନା ଗଣନ କାର୍ଯ୍ୟ କରିଥାଉ, ନୁହେଁ କି? ଧରାଯାଉ ତମକୁ କୁହାଗଲା ଯେ ସପ୍ତମ ଶ୍ରେଣୀରେ କେତେ ପିଲା ତମେ ଗଣିକି କହିଲ, ତ ତମେ କଣ କରୁଛ? 1, 2, 3, 4, 5 ଏମିତି ଗଣି ଗଣି ଆସିକି କହୁଛ ମୋଟ ପିଲା ସଂଖ୍ୟା କେତେ, ବୁଝୁଛ ତ? ତ ଗଣନ ସଂଖ୍ୟା ଯେତେବେଳେ ତମେ ଆରମ୍ଭ କରୁଛ, କୋଉଥିରୁ ଆରମ୍ଭ କରୁଛ? 1 ରୁ ଆରମ୍ଭ କରୁଛ, ନୁହେଁ କି? ତ 1 ରୁ ଯଦି ଗଣନ ସଂଖ୍ୟା ଆରମ୍ଭ ହୁଏ ତାହେଲେ ଶେଷ କୋଉଠି କିରେ? କହିପାରିବ ଶେଷ କୋଉଠି? ତ କହିପାରିବ ନାହିଁ। ତ ଗଣନ ସଂଖ୍ୟା 1 ରୁ ଆରମ୍ଭ ହେଇକି 1, 2, 3, 4, 5 ଏମିତି ଆରମ୍ଭ ହେଇକି କେତେ ଯାଇଛି ତାହା ଆମେ କହିପାରିବା ନାହିଁ। କାରଣ କଣ ନା ଗଣନ ସଂଖ୍ୟାର ସୀମା ନାହିଁ। ବୁଝିଗଲ ତ? ତ ଗଣନ ସଂଖ୍ୟାକୁ ଆଉ କଣ କୁହାଯାଏ ନା ଗଣନ ସଂଖ୍ୟାକୁ ଆଉ କଣ କୁହାଯାଏ? ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। କଣ କୁହାଯାଏ? ସ୍ୱାଭାବିକ ସଂଖ୍ୟା। ବୁଝୁଛ ତ? ତାକୁ ଇଂଲିଶରେ କଣ କୁହନ୍ତି? Natural number. Natural numbers. ଏଇ ନେଚୁରାଲ ନମ୍ବର ଏନ୍ ରୁ, ନେଚୁରାଲ ନମ୍ବର ଏନ୍ ରୁ କଣ ହେଇଛି ନା ତାର ଯୋଉ ଗଣନ ସଂଖ୍ୟା କହିଲେ, ଏନ୍ କହିଲେ ଆମେ ଗଣନ ସଂଖ୍ୟାକୁ ବୁଝିବା, ବୁଝିପାରିଲ? କ୍ୟାପିଟାଲ ଏନ୍ ଯଦି କୁହାଯିବ ତ ଆମେ ତାକୁ କହିବା ଗଣନ ସଂଖ୍ୟା। ତମେ ଯେତେବେଳେ କ୍ଲାସ 8 କୁ ଯିବ, ସେଟ୍ ବିଷୟରେ ପଢିବ, ଗଣିତରେ ସେଟ୍ ପଢିବ, ସେତେବେଳେ ତମେ ପଢିବ ଯେ ଏନ୍ ସେଟ୍ କହିଲେ ଆମେ ଗଣନ ସଂଖ୍ୟାକୁ ବୁଝିବା, ବୁଝିପାରୁଛ ତ? ତେଣୁ ଏଇ ନେଚୁରାଲ ନମ୍ବର ଏନ୍ ରୁ, କ୍ୟାପିଟାଲ ଏନ୍ ରୁ, ଏନ୍ ହଉଛି, ଯଦି ତୁମକୁ ଏନ୍ କୁହାଯାଏ ତାହେଲେ ତମେ ବୁଝି ନବ ଯେ ଏଇଟା ହଉଛି ଗଣନ ସଂଖ୍ୟା, ବୁଝିଗଲ ତ? ତାହେଲେ ଗଣନ ସଂଖ୍ୟାକୁ ଆମେ କଣ କହୁଛେ ଇଂଲିଶରେ? ନେଚୁରାଲ ନମ୍ବର। ଏବଂ ଏନ୍ ହଉଛି ତାର ଯୋଉ କଣ ତାର ସଂକେତ ଯୋଉଟା ଏନ୍ ସେଟ୍। N set. ତ ଏନ୍ ହେଲା ଗଣନ ସଂଖ୍ୟା। ଏନ୍ ରେ କଣ କଣ ଯାଉଛି ତାହେଲେ ନା 1, 2, 3, 4, 5 କେତେ ଯା, ତାର ସୀମା ନାହିଁ। ତ 1 ରୁ ଆରମ୍ଭ ହେଲା ତ କେଇଠି ସରିଛି ଆମେ ତା କହିପାରିବା ନାହିଁ, କାରଣ ଗଣନ ସଂଖ୍ୟାର ସୀମା ନାହିଁ। ତ କନଫର୍ମ ହେଇଗଲା ଏବେ ଗଣନ ସଂଖ୍ୟା କଣ ନା ଯେଉଁ ସଂଖ୍ୟା ଗଣିବାରେ ସାହାଯ୍ୟ କରେ। ତ ଆମେ ଯେତେବେଳେ ଗୋଟେ ଗଣିବା କାର୍ଯ୍ୟ କରୁ ତ 1 ରୁ ହିଁ ଆରମ୍ଭ କରୁ, କୋଉଠି ସରିବ ଆମେ ତା କହିପାରିବା ନାହିଁ, ଗଣନ ସଂଖ୍ୟାର ସୀମା ନାହିଁ, ବୁଝିଗଲ ତ? ମଣିଷ ଯେତେବେଳେ ଆଗ କାଳରେ ମଣିଷ ଯେତେବେଳେ ଗଣିବା ମାନେ କୌଣସି ଜିନିଷକୁ ଗଣୁଥିଲା, କେତେ ହବ ତାର, ସେ କେତେ ଅଛି, ମୋଟ ଜିନିଷ କେତେ ଅଛି, ତାହେଲେ ସେ କଣ କରୁଥିଲା? ଗଣନ ସଂଖ୍ୟା ସାହାଯ୍ୟ ନେଇଥିଲା। କିନ୍ତୁ କଣ ହେଲା, ସେତିକି ତାକୁ ସଫିସିଏଣ୍ଟ ହେଲା ନାହିଁ। ସେ ଆହୁରି ମଧ୍ୟ ଗଣନ ସଂଖ୍ୟା ଜାଣିଲା ପରେ ମଧ୍ୟ କିଛି ପ୍ରୋବ୍ଲେମ ଫେସ୍ କଲା। ଯେମିତିକି ମୋ ପାଖରେ 5 ଟଙ୍କା ଥିଲା, ବୁଝିପାରୁଛ ତ? ମୁଁ 5 ଟଙ୍କା ଦେଇକି ଗୋଟେ ପେନ୍ଟେ କିଣିଲି, ତ ମୋ ପାଖରେ ଏବେ କେତେ ରହିବ? 5 ଟଙ୍କା ଥିଲା, 5 ଟଙ୍କା ଦେଇ ପେନ୍ଟେ କିଣିଲି, ତ ଏବେ କେତେ ଟଙ୍କା ରହିବ? କିଛି ନାହିଁ। ତ କିଛି ନାହିଁକୁ ସୂଚେଇବା ପାଇଁ ସେ ଗୋଟେ ମାନେ ଗୋଟେ ସଂକେତ ବ୍ୟବହାର କଲା, ଗୋଟେ ତାହାକୁ ମାନେ ସଂଖ୍ୟାର ଗୋଟେ ସଂକେତ ବ୍ୟବହାର କଲା, ତାହାକୁ କଣ କଲା ନା ଜିରୋ। ତ ଜିରୋର ଅର୍ଥ କଣ ନା କିଛି ନାହିଁ, ବୁଝିପାରୁଛ ତ? ତେଣୁ ସେତେବେଳେ ଜିରୋ ବାହାରିଲା। ତ ଯେତେବେଳେ ଏଇ ଗଣନ ସଂଖ୍ୟା ଏନ୍ ରେ ଯେତେବେଳେ ଜିରୋ ଆସିକି ମିଶିଗଲା, ତାହାକୁ ଆମେ କଣ କହୁଛେ? ସେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ସେଥିରେ ଯେତେବେଳେ ଜିରୋ ଆସିଗଲା, ସେଇ 1, 2, 3, 4, 5 ଏଗୁଡ଼ା ସବୁ କଣ? ଗଣନ ସଂଖ୍ୟା। ଯେତେବେଳେ ଜିରୋ ଆସିଗଲା, ମଣିଷ ଯେତେବେଳେ କିଛି ଅସୁବିଧା ଫିଲ୍ କଲା, କିଛି ନାହିଁକୁ ଯେତେବେଳେ ଗୋଟେ ସଂଖ୍ୟା ଦ୍ୱାରା ସୂଚେଇଲା, ସେଟାକୁ ସେ ଜିରୋ ରଖିଲା। ତ ଜିରୋ ଯେତେବେଳେ ଆସିଗଲା, ସେଟା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସେଟା କଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କିଏ କିଏ ଆସିଲା ନା ଗଣନ ସଂଖ୍ୟା ଆସିଲା 1, 2, 3, 4, 5, ତା ସହିତ ଜିରୋ ଆସିଗଲା। ତ ତାକୁ ଆମେ କେମିତି ସୂଚେଇଲେ? ଏହାକୁ ଯେମିତି ସୂଚେଇଲେ ନା ଏଇଟା ଏନ୍, ସେଟା ହଉଛି ଏନ୍ ଷ୍ଟାର। କଣ? ଏନ୍ ଷ୍ଟାର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ତାକୁ ଆମେ କଣ କହିବା ନା ସାମଗ୍ରିକ ସଂଖ୍ୟା। ସାମଗ୍ରିକ ସଂଖ୍ୟା ତାକୁ ଇଂଲିଶରେ କଣ କହୁଛେ? ହୋଲ ନମ୍ବର। କଣ? ହୋଲ ନମ୍ବର୍ସ। ତ ଏହାକୁ ଆମେ କଣ କରିବା ନା ଏଇ ଯୋଉ ହୋଲ ନମ୍ବର, ତାକୁ ଆଇଦର ଆମେ ଡବ୍ଲ୍ୟୁ ରେ ସୂଚେଇବା, ନହେଲେ ଏନ୍ ଷ୍ଟାର। ବୁଝିଗଲ ତ? ଏଇଟା ହଉଛି କଣ ନା ସାମଗ୍ରିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ହୋଲ ନମ୍ବର। ତ ଏଇଥିରେ କଣ ଆସିଲା? ଗଣନ ସଂଖ୍ୟା ଆସିଲା, ତା ସହିତ ଜିରୋ ଆସିଲା। ତ 0, 1, 2, 3, 4, 5 ଅପ୍ ଟୁ କେତେ ଆମେ କହିପାରିବାନି। ଏଗୁଡା ହେଲା ସାମଗ୍ରିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବୁଝିଗଲ? ତାପରେ ଦେଖ, ତ ଜିରୋକୁ ଜାଣିଲା ପରେ ମଧ୍ୟ ମଣିଷ କିଛି ପ୍ରୋବ୍ଲେମ ଫେସ୍ କଲା। କଣ ହେଲା ନା ମୋ ପାଖରେ ସପୋଜ 5 ଟଙ୍କା ଅଛି, କଲମର ଦାମ 6 ଟଙ୍କା, ମତେ କଲମ କିଣିବାର ଅଛି। ତ ଆଉ ଟଙ୍କେ ମୁଁ କଣ କରିବି? ଋଣ କରିବି। ତ ଏଇ ଯୋଉ ଋଣାତ୍ମକ ସଂଖ୍ୟା ଯେତେବେଳେ ଆସିଗଲା, ତ ମିଶି ଜିରୋ ସହିତ ଏଇ ସବୁ ସଂଖ୍ୟା, ଗଣନ ସଂଖ୍ୟା, ଆଉ ଯେତେବେଳେ ଋଣାତ୍ମକ ସଂଖ୍ୟା ଆସିଗଲା, ତ ସେଠି କଣ ହେଲା? ସେଠି ହେଲା ପୂର୍ଣ୍ଣ ସଂଖ୍ୟା। ବୁଝିଗଲ? ଦେଖ, ଭଲସେ ଲେଖିଦଉଛି। ତ କଣ କଣ ରହିଲା କିରେ? ଜିରୋ ରହିଲା, 1, 2, 3, 4, 5, ଏସବୁ କଣ? ଗଣନ ସଂଖ୍ୟା। ଇଏ ଯଦି ଜିରୋ ଆସିଗଲା, ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯେତେବେଳେ -1, -2, -3, -4, ଯେମିତି ଋଣାତ୍ମକ ସଂଖ୍ୟା ଆସିଲା, ସେତେବେଳେ କଣ ହେଲା ନା ଏଇ ଟୋଟାଲଟାକୁ ଆମେ କଣ କହୁଛେ ନା ପୂର୍ଣ୍ଣ ସଂଖ୍ୟା। କଣ? ପୂର୍ଣ୍ଣ ସଂଖ୍ୟା। ତ ଏଇ ପୂର୍ଣ୍ଣ ସଂଖ୍ୟାକୁ ଇଂଲିଶରେ କଣ କୁହନ୍ତି ନା ଇଣ୍ଟିଜର। କଣ? ଇଣ୍ଟିଜର। ତ ଏହାକୁ ଆମେ ଆଇ ଦ୍ୱାରା ସୂଚେଇବା, ନହେଲେ କଣ ଜେଡ୍ ଦ୍ୱାରା। ହେଲା, ଜେଡ୍ ଗୋଟେ ହଉଛି ଝେଲମ ଶବ୍ଦ ଗୋଟେ ଅଛି, ସେଇ ସେଥିରୁ ଆସିଛି ଆମର ଜେଡ୍। ତ ଏହାକୁ ଆଇ ଦ୍ୱାରା ସୂଚେଇବା, ନହେଲେ ଜେଡ୍ ଦ୍ୱାରା। ବୁଝିଲ ତ? ଜେଡ୍ କହିଦେଲା ମାନେ ତମେ ବୁଝିନବ ଏଇଟା ହଉଛି ପୂର୍ଣ୍ଣ ସଂଖ୍ୟା। ବୁଝୁଛ ତ? ତ ପୂର୍ଣ୍ଣ ସଂଖ୍ୟାରେ କଣ କଣ ଯାଉଛି ନା ଧନାତ୍ମକ ସଂଖ୍ୟା ଯାଉଛି, ଋଣାତ୍ମକ ସଂଖ୍ୟା ଯାଉଛି ଆଉ ଜିରୋ ଯାଉଛି। ତ ଋଣାତ୍ମକ ସଂଖ୍ୟା ଯେତେବେଳେ ଆମେ ରହୁଛି, ଧର 5 ଟଙ୍କା ଥିଲା, ମୁଁ କଲମଟା 6 ଟଙ୍କା ଦେଇ କିଣିବି, ଆଉ ଟଙ୍କେ ମୁଁ ଋଣ କଲି। ଏଇ ଋଣାତ୍ମକକୁ ସୂଚେଇବା ପାଇଁ ମାଇନସ ସାଇନ୍। ଏଇ ଯୋଉ ମାଇନସ ସାଇନ୍ ସଂଖ୍ୟା ପୂର୍ବରୁ କଣ ୟୁଜ କଲେ? ଧର ମୁଁ 5 ଟଙ୍କା ଋଣ କଲି, ତ -5, 5। ଋଣାତ୍ମକ ସଂଖ୍ୟାକୁ ସୂଚେଇବା ପାଇଁ ଆମେ ସଂଖ୍ୟା ପୂର୍ବରୁ ସାଇନ୍, ମାଇନସ ସାଇନ୍ ବ୍ୟବହାର କରୁଛୁ। ବୁଝିପାରୁଛ ତ? -5, ଏଟା ହଉଛି ଋଣାତ୍ମକ ସଂଖ୍ୟା। -4, -2, ବୁଝିଗଲ ତ? ତ ଯେତେବେଳେ ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ଆଉ ଜିରୋ, ସେତେବେଳେ ଟୋଟାଲଟାକୁ ଆମେ କଣ କହିବା? କଣ କିରେ? ପୂର୍ଣ୍ଣ ସଂଖ୍ୟା। ଏବେ ବୁଝିଗଲ ସଂଖ୍ୟା ବିଷୟରେ? ତ ଆମେ ପୂର୍ଣ୍ଣ ସଂଖ୍ୟା ପୂର୍ବରୁ କଣ ଗଣନ ସଂଖ୍ୟା ଜାଣିଲେ ବା ସ୍ୱାଭାବିକ ସଂଖ୍ୟା ଜାଣିଲେ। ଗଣନ ସଂଖ୍ୟାରେ 1, 2, 3, 4, 5 ଏମିତି ଚାଲିଲା, ଆଗକୁ ବଢି ବଢି ଚାଲିଲା। ତାପରେ ଆସିଲା କଣ? ଜିରୋ। ଜିରୋ ଯେତେବେଳେ ଆସିକି ଆଡ ହେଲା ସେଥିରେ, ସେଇଟା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯେତେବେଳେ ଋଣାତ୍ମକ ସଂଖ୍ୟା ଆସିଗଲା, ସେଇଟା ହେଲା କଣ ନା ପୂର୍ଣ୍ଣ ସଂଖ୍ୟା। ଏତିକି ହେଲା କଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରେ ଯେତେବେଳେ ଋଣାତ୍ମକ ସଂଖ୍ୟା ଆସିଗଲା, ତ ସେଇଟା ଟୋଟାଲଟା ହେଲା କଣ ନା ପୂର୍ଣ୍ଣ ସଂଖ୍ୟା। ଏବେ ବୁଝିଗଲ ପୂର୍ଣ୍ଣ ସଂଖ୍ୟା କଣ? ତାପରେ ଦେଖ, ଆମେ ଟିକେ ସଂଖ୍ୟା ରେଖାରେ ଦେଖେଇଦେବା, ତ ଆଉ ଟିକେ ତମେ କନଫର୍ମ ହେଇଯିବ। ଦେଖ, ଏବେ ଆମେ ସଂଖ୍ୟା ରେଖାରେ ସଂଖ୍ୟା ଗୁଡ଼ିକୁ, ପୂର୍ଣ୍ଣ ସଂଖ୍ୟାକୁ ଶୋ କରିବା। ସରି, ସଂଖ୍ୟା ରେଖାଟା ହେଲା, ଦେଖ, ଜିରୋ ମଝିରେ ରଖିଦିଅ, ଜିରୋ। ତ ସେମ୍ ଡିଷ୍ଟାନ୍ସ ଜିରୋର ଡାହାଣ ସାଇଡରେ କିଛି ମାର୍କିଂ କରିବା, ବାମ ସାଇଡକୁ କିଛି ମାର୍କିଂ କରିଦେବା। କଲେ ତ ଜିରୋର ଡାହାଣ ସାଇଡ କି ହେଲା ଦକ୍ଷିଣ ଦିଗକୁ ଧନାତ୍ମକ ସଂଖ୍ୟା, ବାମକୁ ଋଣାତ୍ମକ ସଂଖ୍ୟା। ଏପଟୁ କଣ ସଂଖ୍ୟା ବଢି ବଢି ଯାଉଛି, ଏପଟକୁ ସଂଖ୍ୟା କଣ ହଉଛି? କମି କମି ଯାଉଛି। ତ ଏଟା ହେଲା 1, 2, 3, 4, 5, 6, ତାପରେ ବଢି ବଢି ଯାଇଛି। ତୀର ଚିହ୍ନ ଯେହେତୁ ଅଛି, ବଢି ବଢି ଯିବ। ତାପରେ -1, -2, -3, -4, -5। ଏପଟେ କଣ ସଂଖ୍ୟା କମି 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 ଯାଉଛି। ବୁଝିପାରୁଛ ତ? ଋଣାତ୍ମକ ସଂଖ୍ୟା ଗୋଟେ କଥା ବୁଝ। ଦେଖ, -1 ବଡ ନା -2 ବଡ? ହଁ, ଧନାତ୍ମକରେ ଯେମିତି 1 2 ଆମେ କହିଲେ, ତ 2 ବଡ, 1 ସାନ। ଏଠି ଦେଖ, -1 ବଡ, -2 ହଉଛି ସାନ। ତ -2 ହେଇତେ -3 ହଉଛି ଆହୁରି ସାନ। ଏଠୁ କମି କମି ଯାଉଛି ମୂଲ୍ୟଟା, ଏପଟେ ବଢି ବଢି ଯାଉଛି। ବୁଝିଗଲ ତ? ତ ତାହେଲେ କଣ ହେଲା ନା, ଯେତେବେଳେ ଏଇଟା ହଉଛି ଏତିକିକୁ ଯଦି ଆମେ ନବା ଏତିକି, ତାହେଲେ କଣ ଗଣନ ସଂଖ୍ୟା। ଗଣନ ସଂଖ୍ୟା ବା ତାକୁ ଆମେ କଣ କହୁଛେ? ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା। ଯେତେବେଳେ ଜିରୋ ଆସି ଯାଉଛି ନା, ତା ସହିତ ଏତିକି ସହିତ ଜିରୋ ଆଉ ଏତିକି ଯାଉଛି, ଏ ଟୋଟାଲଟାକୁ ଜିରୋ ସହ ଯେତେବେଳେ ହଉଛି, ତାକୁ ଆମେ କଣ କହିବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବୁଝିଲ ନା? ତ ଜିରୋ ସହିତ ଗଣନ ସଂଖ୍ୟା ରହିଲା, ସେଇଟା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯଦି ଖାଲି 1, 2, 3, 4, 5 ବେଳକୁ ରହିଲା, ତ ତାକୁ ଗଣନ ସଂଖ୍ୟା ବା ତାକୁ ଏନ୍ ଦ୍ୱାରା ଆମେ ସୂଚଉଛେ, ଏନ୍। ଏଇଟା କଣ ହେଲା? N star. ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ତାକୁ ଆଉ କଣ କୁହାଯିବ? ସାମଗ୍ରିକ ସଂଖ୍ୟା। ଭେରି ଗୁଡ, ସାମଗ୍ରିକ ସଂଖ୍ୟା। ଇଂଲିଶରେ କଣ? Whole number. Whole numbers. ବୁଝିଲ? ଏଇଟା ହଉଛି କଣ? ନେଚୁରାଲ ନମ୍ବର। ବୁଝିଗଲ ତ? ଯେତେବେଳେ ଏଇ ଋଣାତ୍ମକ ସଂଖ୍ୟା ମିଶିଗଲା, ଋଣାତ୍ମକ ସଂଖ୍ୟା ଯେତେବେଳେ ଏଇ ଟୋଟାଲଟାକୁ ନେଇକି, ତାହେଲେ କଣ ଏଇ ଟୋଟାଲଟା ମାନେ ଋଣାତ୍ମକ ଜିରୋ ଆଉ ଏ ଧନାତ୍ମକ ସଂଖ୍ୟା, ଟୋଟାଲଟା ହଉଛି କଣ ତାହେଲେ? ପୂର୍ଣ ସଂଖ୍ୟା। ତ ଏଇ ଟୋଟାଲଟା ହଉଛି ସବୁ ମିଶିଗଲେ କଣ ହବ ନା ପୂର୍ଣ ସଂଖ୍ୟା। ବୁଝିଲ ତ? ଯଦି ଆମେ ଟୋଟାଲଟାକୁ ନବା, ତାହେଲେ କଣ ପୂର୍ଣ ସଂଖ୍ୟା। ତାହେଲେ କଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯଦି ଆମର ଋଣାତ୍ମକ ସଂଖ୍ୟା ରହିଯାଉଛି, ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ନବା, ତାହେଲେ ସେଇଟା ହଉଛି ପୂର୍ଣ ସଂଖ୍ୟା। ବୁଝିଗଲ ପୂର୍ଣ ସଂଖ୍ୟା? ଏବେ ଆଉ ଗୋଟେ କଣ ଲେଖିପାରିବା ଆମେ ପୂର୍ଣ ସଂଖ୍ୟାକୁ ନା ଧନାତ୍ମକ ସଂଖ୍ୟା, ଧନାତ୍ମକ ଗଣନ ସଂଖ୍ୟା, ଋଣାତ୍ମକ ଗଣନ ସଂଖ୍ୟା ଓ ଜିରୋକୁ ନେଇକି କଣ ପୂର୍ଣ ସଂଖ୍ୟା। ତ ଏଇଠି ଦେଖ, ମୁଁ ଲେଖିଦଉଛି। ତାହେଲେ କଣ ପୂର୍ଣ ସଂଖ୍ୟାରେ କଣ କଣ ଯିବ ନା ପୂର୍ଣ ସଂଖ୍ୟାଟା କଣ ନା ଧନାତ୍ମକ ଗଣନ ସଂଖ୍ୟା ଆଉ କଣ ଜିରୋ ଆଉ ହଉଛି ଋଣାତ୍ମକ ଗଣନ ସଂଖ୍ୟା। ବୁଝିଗଲ? ଧନାତ୍ମକ ଗଣନ ସଂଖ୍ୟା, ଜିରୋ ଆଉ ଋଣାତ୍ମକ ସଂଖ୍ୟା, ଏଇଟା ହେଲା କଣ ନା ପୂର୍ଣ ସଂଖ୍ୟା। ବୁଝିଗଲ? ବା ତାକୁ ଆମେ ଏମିତି ଲେଖିପାରିବା ମଧ୍ୟ, ପୂର୍ଣ ସଂଖ୍ୟାକୁ ଏମିତି ବି ଲେଖିପାରିବା। ଦେଖ, ପୂର୍ଣ ସଂଖ୍ୟା କହିଲେ କଣ? ଧନାତ୍ମକ ଗଣନ ସଂଖ୍ୟା ଆଉ ଜିରୋ, ଏଇଟା କଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ୟାକୁ ଏମିତି ଲେଖିପାରିବା ଆମେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଓ କଣ ଋଣାତ୍ମକ ସଂଖ୍ୟା ଦେଲେ ହବ ଆମର କଣ ପୂର୍ଣ ସଂଖ୍ୟା, ଋଣାତ୍ମକ ସଂଖ୍ୟା। ବୁଝିଲ ତ? ତାହେଲେ ପୂର୍ଣ ସଂଖ୍ୟା କାହା କାହାକୁ ନେଇକି ପୂର୍ଣ ସଂଖ୍ୟା ନା ଧନାତ୍ମକ ଗଣନ ସଂଖ୍ୟା, ଋଣାତ୍ମକ ଗଣନ ସଂଖ୍ୟା ଆଉ ଜିରୋ, ଏତିକିକୁ ନେଇକି ଆମର ପୂର୍ଣ ସଂଖ୍ୟା। କିମ୍ବା ଆମେ ଏହା ବି କରିପାରିବା, ଜିରୋ ଆଉ ଧନାତ୍ମକ ଗଣନ ସଂଖ୍ୟା ଏତିକି ହେଲେ କଣ ଏଇଟା ଆସୁଛି ଆମର ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ଆମେ ଏମିତି ମଧ୍ୟ ଲେଖିପାରିବା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟାକୁ ନେଇକି, ସମସ୍ତ ଋଣାତ୍ମକ ସଂଖ୍ୟାକୁ ନେଇକି କଣ ପୂର୍ଣ ସଂଖ୍ୟା। ତ ବୁଝିଗଲା ନା ପୂର୍ଣ ସଂଖ୍ୟା ଏବେ କାହା କହିବା? ତ ତାପରେ ଦେଖ, ତ ସଂଖ୍ୟା ରେଖାରେ ମଧ୍ୟ ଆମେ ଶୋ କରିଦେଲେ, ତ ପୂର୍ଣ ସଂଖ୍ୟାକୁ ମଧ୍ୟ ସଂଖ୍ୟା ରେଖାରେ ଶୋ କରିଦେଲେ। ଏବେ ଦେଖ, କିଛି ଆମେ ପୂର୍ଣ ସଂଖ୍ୟାର ଯୋଉ ପ୍ରକ୍ରିୟା ଗୁଡିକ, ଯୋଗ, ବିୟୋଗ, ଗୁଣନ, ହରଣ, ତାର ଧର୍ମ ବିଷୟରେ କିଛି ଜାଣିବା। ଦେଖ, ଯେତେବେଳେ ଗଣନ ସଂଖ୍ୟା ଆମେ କରୁଥିଲେ ନା, ଗଣନ ସଂଖ୍ୟା, ତ ଗଣନ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ଏସବୁ କଣ ତମେ ଜାଣିଛ। ଗଣନ ସଂଖ୍ୟାରେ ଯୋଗ କରିବା, ବିୟୋଗ କରିବା, ଗୁଣନ, ହରଣ ଜାଣିଛ। ସମ୍ପ୍ରସାରିତ ଗଣନ ସଂଖ୍ୟାରେ ବି ତମେ ଏଗୁଡ଼ିକ ସବୁ ତମେ ଯୋଗ, ବିୟୋଗ, ଗୁଣନ, ହରଣ ତମେ ଅଲରେଡି ଜାଣିଛ, ନୁହେଁ କି? ତ ଆଜି ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାରେ ଯୋଗ, ବିୟୋଗ, ଗୁଣନ, ହରଣ ଏସବୁ ଧର୍ମ ଟିକେ ଜାଣିବା। ନେକ୍ସଟ କ୍ଲାସରେ ଆମେ ଯୋଗ, ବିୟୋଗ, ଗୁଣନ, ହରଣ ଏସବୁ କରିବା, ବୁଝୁଛ ତ? ତ ଆସ, ତ ଆମେ ଆଜି କଣ ଜାଣିବା ନା ପୂର୍ଣ୍ଣ ସଂଖ୍ୟାରେ କଣ ଯୋଗ, ବିୟୋଗ, ଗୁଣନ, ହରଣ, ବୁଝିଲ ତ? ଦେଖ, ଯୋଗ ଆଉ ବିୟୋଗରେ କଣ ନିୟମ ରହିଛି ହେଲା। ଯୋଗ ଓ ବିୟୋଗର ନିୟମ ଗୁଡ଼ିକ କୋଉ ସଂଖ୍ୟାରେ? ପୂର୍ଣ୍ଣ ସଂଖ୍ୟାରେ। ଯେତେବେଳେ ସମାନ ଚିହ୍ନ ରହୁଛି ସେତେବେଳେ କଣ କରିବା? ସମାନ ଚିହ୍ନ କଣ ନା ଦିଟା ସାରା ଯଦି ପ୍ଲସ ରେ ରହୁଛି ଆଉ ଦିଟା ସାରା ଯଦି ଆମର ମାଇନସ ରେ ରହୁଛି, ଧରାଯାଉ ଆମେ ଦିଟା ସଂଖ୍ୟାକୁ ଯୋଗ କରିବା, ପୂର୍ଣ୍ଣ ସଂଖ୍ୟାରେ ଆମର ଧନାତ୍ମକ ସଂଖ୍ୟା ବି ଆସୁଛି, ଋଣାତ୍ମକ ସଂଖ୍ୟାରେ ଆସୁଛି। ସପୋଜ ଆମକୁ ଦୁଇଟି ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବାର ଅଛି ବା ବିୟୋଗ କରିବାର ଅଛି, ତ ଦେଖ କୋଉ ସଂଖ୍ୟା ବି ଧନାତ୍ମକରେ ଥିବ, କୋଉଟା ବି ଋଣାତ୍ମକରେ ଥିବ, ନହେଲେ ଦିଟା ସାରା ଧନାତ୍ମକରେ ଥିବ, ନହେଲେ ଦିଟା ସାରା ଋଣାତ୍ମକରେ ଥିବ, ବୁଝୁଛ ତ? ଧରାଯାଉ ମୋର -4 ସହିତ -5 କୁ ଯୋଗ କରିବାର ଅଛି, ତ ତାହେଲେ ଏଠି ସାଇନ ଦିଟା କଣ ହେଲା? ଦିଟା ସାରା କଣ ଋଣାତ୍ମକ ସଂଖ୍ୟା, ତ ଏଇ ଚିହ୍ନଟା। ଧରାଯାଉ ମୋର କଣ ଅଛି ନା 4 ସହିତ 5 କୁ ପ୍ଲସ କରିବାର ଅଛି, ତ ଦିଟା ସାରାର ଚିହ୍ନ କଣ? ପ୍ଲସ ଅଛି ନା? ତ ସେତେବେଳେ ଯେତେବେଳେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗ ବା ବିୟୋଗର ନିୟମ, ଯେତେବେଳେ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା ବା ବିୟୋଗ କରୁଛେ, ଯେତେବେଳେ ସଂଖ୍ୟା ଦୁଇଟିର ଚିହ୍ନ ସେମ ରହୁଛି, ଆଇଦର ଦିଟା ସାରା ପ୍ଲସ ରେ ରହୁଛି କିମ୍ବା ଦିଟା ସାରା ମାଇନସ ରେ ରହୁଛି, ସେ କ୍ଷେତ୍ରରେ ଆମେ କଣ କରିବା? ଧରାଯାଉ ଦିଟା ସଂଖ୍ୟା ଆମର ଧନାତ୍ମକ ବା ଦିଟା ସଂଖ୍ୟା ଋଣାତ୍ମକ, ଯେତେବେଳେ ଦିଟା ଚିହ୍ନ ସମାନ ରହୁଛି ସେଠି କଣ କରିବା? କଣ କରିବା? ଦେଖ, ଚିହ୍ନ ରହିବ କଣ? ଦେଖ କଣ ଚିହ୍ନ ରହିବ ଯେତେବେଳେ ଆମେ ଦିଟା ଚିହ୍ନ ସେହା ରହିବ। ଯଦି ଦିଟା ପ୍ଲସ ରହୁଛି ତ ତାହେଲେ ଚିହ୍ନ ରହିବ ପ୍ଲସ, ଯଦି ଦିଟା ମାଇନସ ରହୁଛି ତ ଚିହ୍ନ ରହିବ ମାଇନସ, ଏବଂ ସଂଖ୍ୟା ଦିଟା କଣ ହେଇଯିବ? ଯୋଗ ହେଇଯିବ। ବୁଝିପାରିଲ? ଚିହ୍ନ ସେହା ରହିବ, ସଂଖ୍ୟା ଦିଟା ଯୋଗ ହେଇଯିବ। କନଫର୍ମ ହେଲା? ଚିହ୍ନ କଣ ରହିବ? ଧର ଦିଟା ସାରା ପ୍ଲସ ରେ ଅଛି ତ ଚିହ୍ନ ରହିବ ପ୍ଲସ ଏବଂ ସଂଖ୍ୟା ଦିଟା ଯୋଗ ହେଇଯିବ। ତାହେଲେ ଧରାଯାଉଛି 5 ପ୍ଲସ 3। ଦେଖ, ଏଠି 5 ର ପଛରେ କିଛି ନାହିଁ ମାନେ ପ୍ଲସ, ତ 5 ବି ପ୍ଲସ ରେ ଅଛି, 3 ବି ପ୍ଲସ ରେ ଅଛି, ତ ତାହେଲେ କଣ ହବ? ଆନ୍ସର ବି ସେଇ ପ୍ଲସ ରେ ହିଁ ବାହାରିବ। ତାପରେ ଦିଟା ସଂଖ୍ୟାକୁ ଯୋଗ କରିଦବା, କେତେ ହେଲା? 8। ସପୋଜ ଅଛି -5 -3, ତ ଚିହ୍ନ କଣ ହବ? ସେଇ ଚିହ୍ନ ଆସିବ ମାଇନସ, ଏବଂ ସଂଖ୍ୟା ଦିଟା କଣ ହେଇଯିବ? ଯୋଗ ହେଇଯିବ, 5 3 8। ବୁଝିଗଲ ତ? ସେମ୍ ଚିହ୍ନ ରହିଲେ। ସପୋଜ ଅଛି -8 -7, ତ ଚିହ୍ନ କଣ? ସେଇ ଚିହ୍ନ ରହିବ, କଣ ମାଇନସ ରହିଲା ଏବଂ ସଂଖ୍ୟା ଦିଟା କଣ ହେଇଯିବ? ଯୋଗ ହେଇଯିବ, 8 7 15। ବୁଝିଗଲ? ଧରାଯାଉଛି 6 ପ୍ଲସ 3, ଚିହ୍ନ ଦିଟା କଣ? ପ୍ଲସ, 6 ରେ ବି ପ୍ଲସ, 3 ରେ ବି ପ୍ଲସ, ତ ତାହେଲେ କଣ ଚିହ୍ନ ରହିବ ପ୍ଲସ, ଦିଟା ଯୋଗ ହେଇଯିବ, 6 3 9। ପ୍ଲସ ସାଇନ ଆମେ ଦେଲେ ହବ, ନ ଦେଲେ ବି ହବ, ବୁଝିପାରୁଛ ତ? ତାପରେ ଦେଖ, ଯେତେବେଳେ ଅଲଗା ଚିହ୍ନ ରହୁଛି ସେଠି ଆମେ କଣ କରିବା? ସେଠି କଣ କରିବା? ଦେଖ, ସପୋଜ କଣ ଚିହ୍ନ ଅଛି ନା ପ୍ଲସ ମାଇନସ, ଅଲଗା ଚିହ୍ନ ଅଛି ବା ମାଇନସ ପ୍ଲସ ଅଛି, ସେଠି କଣ କରିବା? ସେଠି ଚିହ୍ନଟା କଣ ରହିବ? ଆନ୍ସରରେ ଯେତେବେଳେ ବିୟୋଗଫଳ ବା ଯୋଗଫଳ, ଯୋଉଟା ବଡ ସଂଖ୍ୟାର ସାଇନ ରହିବ, କଣ ରହିବ ନା ବଡ ସଂଖ୍ୟା ଯୋଉ ଚିହ୍ନ ଥିବ ସେଇ ଚିହ୍ନ ରହିବ ଏବଂ ବଡ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିବ। ବୁଝିଗଲ? ଧରାଯାଉ ଅଛି -8 ପ୍ଲସ 6। ମୁଁ କଣ କହିଛି? ଯଦି ଚିହ୍ନ ଅଲଗା ଥାଏ। ଦେଖ, ଏଠି ଚିହ୍ନ କଣ ଅଛି? ଅଲଗା ଅଛି। 8 ହଉଛି ମାଇନସ, 6 ହଉଛି କଣ? ପ୍ଲସ। ତାହେଲେ ବଡ ସଂଖ୍ୟାର ଯୋଉ ସାଇନଟା ଥିବ, ସେଇ ସାଇନ ରଖିଦବ। ସେଇ ସାଇନ ରଖିଦେଲ, ହେଲା। ତାପରେ କଣ ହବ ନା ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। 8ରୁ 6 ଗଲେ କେତେ? 2। ତ ହେଲା -2। ସପୋଜ ଅଛି 8, ହଁ, 6 ମାଇନସ 8। ତାହେଲେ ଏଠି କଣ କରିବ? ବଡ ସଂଖ୍ୟା କିଏ? 8। ତାର ଚିହ୍ନ କଣ ଅଛି? ମାଇନସ ଅଛି। ତ ବଡ ସଂଖ୍ୟାର ଚିହ୍ନ ବସି ଦିଅ। ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦିଅ। କେତେ? 8ରୁ 6 ଗଲେ 2। ବୁଝିଗଲ? ଧରାଯାଉଛି 5 ମାଇନସ 8 ପ୍ଲସ 9। ତାହେଲେ ଏଠି କଣ କରିବା? ବଡ ସଂଖ୍ୟା କିଏ? 9। ବଡ ସଂଖ୍ୟାର ଚିହ୍ନ କଣ ନା ପ୍ଲସ ଅଛି। ତ ଏଠି ରହିବ, ଆନ୍ସର ହଉଛି ପ୍ଲସ ସାଇନ୍ ଆସିବ। ଏବଂ 9ରୁ 8 ଗଲେ କେତେ କିରେ? 1। 1। ତାହେଲେ କେତେ ହେଲା? 1 ପ୍ଲସ 1। ବୁଝିଗଲ ନା? ଏଇଟା ଗୋଟେ ମନେ ରଖିବା ପାଇଁ ଜଷ୍ଟ ତମକୁ ଟିକେ କୋଉ କୋଉ ଇଏରେ ତମେ ମାନେ ମନେ ଏଇ ଇଏରେ କଲେ ତମର ଆଉ ଭୁଲ ହବ ନାହିଁ। ବୁଝିପାରୁଛ? ଏଇଟା ଗୋଟେ ଟ୍ରିକ୍। ଏଇ ଟ୍ରିକରେ ତମେ କରିବ। ତାହେଲେ ସେମ୍ ଚିହ୍ନ ମନେ ରହିଲା ନା? ତ ସେମ୍ ଯୋଗ ବା ବିୟୋଗରେ ଯଦି ଆମର ସଂଖ୍ୟା ଦିଟାର ଚିହ୍ନ ସେମ୍ ଅଛି, ତାହେଲେ କଣ ହବ? ଯୋଗଫଳ ବିୟୋଗଫଳ ସେଇ ଚିହ୍ନ ଆସିବ। ଯୋଗ ଥିଲେ ଯୋଗ ଚିହ୍ନ ଆସିବ, ବିୟୋଗ ଥିଲେ ବିୟୋଗ ଚିହ୍ନ ଆସିବ। ସଂଖ୍ୟା ଦିଟା ଯୋଗ କରିଦବ। କନଫର୍ମ ହେଇଗଲା? -4 minus 5, that means ସେଇ ଚିହ୍ନ ଆସିବ। ଦିଟା ଚିହ୍ନ, ଦିଟା ସାରା ବିୟୋଗ ଚିହ୍ନ ଅଛି, ନୁହେଁ କି? ଋଣାତ୍ମକ। ତେଣୁ ସେଇ ଚିହ୍ନ ଆସିବ। ଦିଟା ସଂଖ୍ୟାକୁ ଯୋଗ କରିଦବ, 4 5 9। ଧରାଯାଉଛି 3 ପ୍ଲସ୍ 8, ଦିଟା ସାରା ପ୍ଲସ ରେ ଅଛି, ତ ଚିହ୍ନ ସେୟା ଆସିବ। ଦିଟାକୁ ଯୋଗ କରିଦବ, 8 3 11। ବୁଝିଲ? ଚିହ୍ନ ଅଲଗା ଅଛି, ପ୍ଲସ ରେ ବା ମାଇନସ, ଅଲଗା ଅଲଗା ଚିହ୍ନ ଅଛି। ତାହେଲେ କଣ ହଉଛି ନା ବଡ ସଂଖ୍ୟା ଯୋଉ ଚିହ୍ନ ଅଛି ସେଇ ଚିହ୍ନ ବସେଇବ ଏବଂ ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। -16 ପ୍ଲସ୍ 10। ତ ଏଠି କଣ ବଡ ସଂଖ୍ୟାର ଚିହ୍ନ ବସିବ। ବଡ ସଂଖ୍ୟା କିଏ ନା 16, ସାନ ସଂଖ୍ୟା କିଏ ନା 10। ତ ବଡ ସଂଖ୍ୟାର ଚିହ୍ନଟା ବସିଦବ, କେତେ? ମାଇନସ। ଏବଂ 16ରୁ 10କୁ ବିୟୋଗ କରିଦିଅ, କେତେ ହେଲା? 6, -6। ବୁଝିହେଲ କି? ତ ଏମିତି ଆମେ ଦେଖିବାକୁ ଗଲେ -16 ବଡ ନା 10 ବଡ କିରେ? 10 ବଡ ନା, ଧନାତ୍ମକ ସଂଖ୍ୟା। କିନ୍ତୁ ତମେ ମାଇନସ କୁ ଛାଡି ଦିଅ, କେବଳ ସଂଖ୍ୟାକୁ ଚିନ୍ତା କର। 16 ବଡ ନା 10 ବଡ? ନା ଏଠି 16 ବଡ। ତେଣୁ ବଡ ସଂଖ୍ୟାର ଚିହ୍ନ ବସାଅ ଏବଂ ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦିଅ। ଧରାଯାଉଛି 8 ପ୍ଲସ୍ ପ୍ଲସ୍ ଅଫ ମାଇନସ କେତେ? ସେ 12 ଧରାଯାଉ। ତ କଣ ହଉଛି ଦେଖ, ବଡ ସଂଖ୍ୟାର ଚିହ୍ନ କଣ ରହିଲା? ମାଇନସ ରହିଲା। ତ ମାଇନସ ବସେଇ ଦିଅ। ତାପରେ କଣ କରିବ ନା ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। 12ରୁ 8 ଗଲେ କେତେ? 4। ଏଠି ଏପଟେ ବି ଆମେ କରିପାରିବା, 8 plus minus minus 8 minus 12। ତାହେଲେ ବଡ ସଂଖ୍ୟାର ଚିହ୍ନ କେତେ? ମାଇନସ। 12ରୁ 8 ଗଲେ କେତେ? 4। ବୁଝିଗଲ ତ? ତ ଇଏ ତ ଥିଲା ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗର ନିୟମ। ସମାନ ଚିହ୍ନ ଥିଲେ କଣ କରିବ, ଅଲଗା ଚିହ୍ନ ଥିଲେ କଣ କରିବ, ବୁଝିଗଲ? ତାପରେ ଦେଖ ଗୁଣନ ଆଉ ହରଣ। ପୂର୍ଣ୍ଣ ସଂଖ୍ୟାର ଗୁଣନ ଆଉ ହରଣ କଣ କରିବ? ସେଇ ଏକା ନିୟମ। ଗୁଣନ ହରଣରେ କଣ କରିବ ଦେଖ। ଦେଖ, ପ୍ଲସ୍ ପ୍ଲସ୍ ରେ ପ୍ଲସ୍ ଗୁଣିଦେଲେ ହବ ପ୍ଲସ୍, ମାଇନସ ରେ ମାଇନସ ଗୁଣିଦେଲେ ହବ plus, minus plus minus plus minus minus. ବୁଝିଗଲ? ତାହେଲେ କଣ ଏଠି ଦେଖ, ସମାନ ଚିହ୍ନ ଥିଲେ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଗୁଣନ କରୁଛେ, ସେ ଦିଟା ପୂର୍ଣ୍ଣ ସଂଖ୍ୟାର ଚିହ୍ନ ଯଦି ସମାନ ରହୁଛି ତାହେଲେ ପ୍ଲସ୍। ସମାନ ଚିହ୍ନ ଥିଲେ ପ୍ଲସ୍, ଅଲଗା ଅଲଗା ଚିହ୍ନ ଥିଲେ କଣ ହବ? ଦେଖ, ଗୋଟେ ସଂଖ୍ୟା ମାଇନସ ରେ ଅଛି, ଗୋଟେ ପ୍ଲସ ରେ ଅଛି, ତାହେଲେ ଆନ୍ସର କେତେ ପାଇବା ଆମେ ଗୁଣନ କଲେ? ମାଇନସ ରେ ପାଇବା। ଗୋଟେ ଧର ପ୍ଲସ ରେ ଅଛି, ଗୋଟେ ମାଇନସ ରେ ଅଛି, ଆନ୍ସର କଣ ପାଇବା ନା ମାଇନସ ରେ ପାଇବା। ତ ଏଇଟା ପୁରା ସାଧା କଥା। ସମାନ ଚିହ୍ନ ଥିଲେ ପ୍ଲସ୍, ଅଲଗା ଚିହ୍ନ ଥିଲେ ମାଇନସ। ବୁଝିଗଲ? ଧରାଯାଉଛି -4 ଇଣ୍ଟୁ -5। ତ ତାହେଲେ କଣ ସମାନ ଚିହ୍ନ ଏଠି, ଇଏ ଗୋଟେ ପୂର୍ଣ ସଂଖ୍ୟା, ଇଏ ଗୋଟେ ପୂର୍ଣ ସଂଖ୍ୟା, ନୁହେଁ କି? -4 ବି ଗୋଟେ ପୂର୍ଣ ସଂଖ୍ୟା, -5 ବି ଗୋଟେ ପୂର୍ଣ ସଂଖ୍ୟା। ତ ଦିଟି ପୂର୍ଣ ସଂଖ୍ୟାକୁ ଆମକୁ ଗୁଣନ କରିବାର ଅଛି, ନୁହେଁ କି? ଗୁଣନ କରିବା ତ ଆନ୍ସର ଆମେ କଣ ପାଇବା ଦେଖ। ଚିହ୍ନଟା କଣ ହବ ଦେଖ, ଚିହ୍ନଟା କଣ ହବ? ସମାନ ଚିହ୍ନ ଥିଲେ ମୁଁ କଣ କହିଛି? ପ୍ଲସ୍ ହେଇଯିବ। ତ ଚିହ୍ନ ହଉଛି ପ୍ଲସ୍। ଚିହ୍ନ କଥା ସରିଲା। ଏବେ ସଂଖ୍ୟାକୁ ଆସିବା। 4 ପଞ୍ଚା 20।
ବୁଝିଗଲ ତ? ଧରାଯାଉଛି 8ରେ 3କୁ ଆମେ ଗୁଣନ କରିବା, ତାହେଲେ କେତେ ହେବ? 8 ବି ପ୍ଲସ ରେ ଅଛି, ଧନାତ୍ମକ, 3 ବି ଧନାତ୍ମକ, ତ ଚିହ୍ନ ଆସିବ କଣ ନା ପ୍ଲସ। 8 ତିରି 24। ବୁଝିଗଲ? ଧରାଯାଉଅଛି ଅଲଗା ନବା, ଏବେ ଗୋଟେ ଅଲଗା ନବା, -6 ଇଣ୍ଟୁ 5। ଦେଖ, -6 ଇଣ୍ଟୁ 5, ତ ଇଏ ହଉଛି ମାଇନସ ରେ ଅଛି, ଋଣାତ୍ମକ ସଂଖ୍ୟା, ଇଏ ପ୍ଲସ ରେ ଅଛି, ଧନାତ୍ମକ ସଂଖ୍ୟା। 5 ପୂର୍ବରୁ କିଛି ନାହିଁ ଚିହ୍ନ ମାନେ ପ୍ଲସ। ତ ଋଣା ମାଇନସ ପ୍ଲସ ନୁହେଁ କି? ତ ଅଲଗା ଅଲଗା ଚିହ୍ନ ଥିଲେ କଣ ହବ? ଅଲଗା ଚିହ୍ନ ଥିଲେ ମାଇନସ। 6 ପଞ୍ଚା 30। ତ -8 ଇଣ୍ଟୁ -4, ତ କେତେ ହେବ? ଦେଖ, ଏଇଟା ପ୍ଲସ ରେ ଅଛି, ଏଇଟା ଏପଟୁ କିଛି ନାହିଁ ମାନେ ପ୍ଲସ, ଧନାତ୍ମକ ସଂଖ୍ୟା। 4 ପଛକୁ କଣ ରହିଛି? ମାଇନସ ସାଇନ ରହିଛି ନା, ଋଣାତ୍ମକ ସଂଖ୍ୟା। ତେଣୁ ଏଇଟା ପ୍ଲସ, ଏଟା ମାଇନସ, ଅଲଗା ଅଲଗା ଅଛି, ତ କଣ ରହିବ ଆନ୍ସର? କଣ ହବ? ମାଇନସ ରେ ଆସିବ ନୁହେଁ କି? ମାଇନସ 8 ଚଉକ 32। ବୁଝିଲ ତ? ଏଇଟା ଗୁଣନରେ କଣ ହଉଛି ନା ସମାନ ଚିହ୍ନ ଥିଲେ ପ୍ଲସ, ଦିଟା ସାରା ଧନାତ୍ମକ ରହିଲେ ବି ପ୍ଲସ। ଦିଟା ସାରା ଯଦି ସଂଖ୍ୟା ଆମେ ଗୁଣନ କରିବା, ଦିଟା ସାରା ଋଣାତ୍ମକରେ ଅଛି, ତ ମାଇନସ ମାଇନସ ପ୍ଲସ। ବୁଝିପାରିଲ? ଅଲଗା ଅଲଗା ଥିଲେ ମାଇନସ। ବୁଝିଗଲ? ତମେ ମନେ ରଖିବ, plus plus into plus plus, minus into minus ଯେ plus, minus plus minus, plus minus minus. ବୁଝିଗଲ? ତାପରେ ସେମିତି ହରଣ ବି ସେୟା। ଦିଟା ସାରା ଯଦି ପ୍ଲସ ରେ ଅଛି ତାହେଲେ ସେଇ ପ୍ଲସ, ଦିଟା ସାରା ଯଦି ମାଇନସ ରେ ରହିବ ହରଣ କରିବା ତାହେଲେ ବି ପ୍ଲସ, ଯଦି ଅଲଗା ରହିବ ତାହେଲେ ମାଇନସ। ଏଠି ପ୍ଲସ, ଏଠି ମାଇନସ ରହିଲେ ବି ମାଇନସ। ଏକା ଗୁଣନ ଆଉ ହରଣ ଏକା। ଦିଟା ସାରା ସମାନ ଚିହ୍ନ ରହିଲେ ଆନ୍ସର ପାଇବା ପ୍ଲସ ରେ, ଅଲଗା ଅଲଗା ରହିଲେ ମାଇନସ ରେ। ବୁଝିଗଲ? ଧରାଯାଉ -40 ଭାଜିତକ -10, ତାହେଲେ କଣ ହବ? ଦିଟା ସାରା ମାଇନସ ରେ ଅଛି, ତାହେଲେ ଆନ୍ସର କୋଉଥିରେ ପାଇବା? ପ୍ଲସ ରେ ପାଇବା। ତ ପ୍ଲସ 40 10 ଭାଗ ଦେଲେ କେତେ? 4, ସରି, ପ୍ଲସ। ତ +4, that means 4। ବୁଝିଗଲ? 40ରେ -40ରେ -10 ଯଦି ଆମେ ଭାଗ କରିବା ତ ଉତ୍ତର କେତେ ପାଇବା? ପ୍ଲସ ରେ ପାଇବା, +4। ସେମିତି ଅଛି ଅଲଗା ଚିହ୍ନ ରହିଲେ -8 ଭାଜିତକ -2, ତ ଚିହ୍ନ ଦିଟା ସେମ୍ ଆସିଲା ନା, ତାହେଲେ ପ୍ଲସ ହବ, ପ୍ଲସ ରେ ଆସିବ ଆନ୍ସର। 8 2 ଭାଗ ଦେଲେ କେତେ? 4। ତ 6ରେ ଭାଗ ଦବା 3, ଇଏ ଦିଟା ସାରା ପ୍ଲସ ରେ ଅଛି, ସେମ୍ ରେ ଅଛି, ତ ହବ ପ୍ଲସ। 6ରେ 3 ଭାଗ ଦେଲେ 2। ତାପରେ ଦେଖ, ଅଲଗା ଚିହ୍ନ ରହିଲେ କଣ କରିବା? -15 ଭାଜିତକ 3। ଦେଖ, 15 ଟା ମାଇନସ ରେ ଅଛି, 3ଟା କୋଉଥିରେ ଅଛି? ପ୍ଲସ ରେ ଅଛି, ତେଣୁ ଅଲଗା ରହିଛି, ତେଣୁ ରେଜଲ୍ଟ ଆସିବ କୋଉଥିରେ? ମାଇନସ ରେ ଆସିବ। 15 3 ଭାଗ ଦେଲେ 5। ବୁଝିଗଲ? ଧରାଯାଉ ଏମିତି ଅଛି, 15 ପ୍ଲସ ରେ ଅଛି ଭାଜିତକ -3। ଦେଖ, 15 ପ୍ଲସ ରେ ଅଛି, 3 ମାଇନସ ରେ ଅଛି, ଅଲଗା ଅଲଗା ଚିହ୍ନ ଅଛି, ତେଣୁ ଆସିବ ରେଜଲ୍ଟ କୋଉଥିରେ? ମାଇନସ ରେ ଆସିବ। 15ରେ 3 ଭାଗ ଦେଲେ 5। ବୁଝିଗଲ ତ? ଇଏ ତ ଥିଲା, ଇଏ ଆମେ କଣ ହରଣ, ଗୁଣନ ଆଉ ହରଣ ବି ଜାଣିଗଲେ କଣ କଣ ନିୟମ। ତେଣୁ ଆମ ପୂର୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ, ଏଇ ଚାରିଟି ଯୋଉ ପ୍ରକ୍ରିୟା, ଏ ପ୍ରକ୍ରିୟାରେ ଚିହ୍ନ ଗୁଡ଼ିକ କଣ ଆମେ କରିବା ଅଲରେଡି ମୁଁ ଡିସ୍କସନ କରିଦେଇଛି। ହେଲା ତ? ପୂର୍ଣ ସଂଖ୍ୟା ସରିଲା। ଆଉ କିଛି ମଧ୍ୟ ପୂର୍ଣ ସଂଖ୍ୟାରେ କିଛି ଅଛି, ରହିଯାଇଛି, ନେକ୍ସଟ।